କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ ଅଞ୍ଚଳରୁ ଶନିବାର ବିଳମ୍ବିତ ରାତିରେ ବନ କର୍ମଚାରୀ ଓ ପୋଲିସ ମିଳିତ ଚଢ଼ାଉ କରି ଏକ ଶାଳକାଠ ଗଣ୍ଡି ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛନ୍ତି। ଅନ୍ଧକାରର ସୁଯୋଗ ନେଇ ଚୋରାରେ ନେଉଥିବା କାଠ ବ୍ୟବସାୟୀମାନେ ଫେରାର ହୋଇଯାଇଛନ୍ତି। ଜବତ କାଠ ବୋଝେଇ ଗାଡ଼ିକୁ ବନ ବିଭାଗ ସାତକୋଶିଆ ରେଞ୍ଜ କାର୍ଯ୍ୟାଳୟକୁ ଆଣି ତଦନ୍ତ କରୁଛି। ମିଳିଥିବା ସୂଚନା ଅନୁଯାୟୀ, ଚୋରାରେ କାଠ ଚାଲାଣ ହେଉଥିବା ନେଇ ଖବର ପାଇ ସାତକୋଶିଆ ରେଞ୍ଜ ଅଧିକାରୀ ରବୀନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ ଫରେଷ୍ଟର ଗିରିଜାନନ୍ଦ ଦଳେଇ, ବିଶ୍ୱଜିତ ମହାନ୍ତ, ଅନ୍ୟ ବନ କର୍ମଚାରୀ, ମହୁଲଡିହା ଥାନା ଏଏସ୍ଆଇ ସନ୍ତୋଷ ନାୟକ ଏବଂ ପୋଲିସ କର୍ମଚାରୀ ସହାୟତାରେ ରାତି ପ୍ରାୟ 2ଟା ସମୟରେ ସାତକୋଶିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିଆଁବେଡ଼ା ଗ୍ରାମ ବାଉଁଶକୁଦର ସାହିରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଏକ ନମ୍ବର ଲିଭି ଯାଇଥିବା ପିକଅପ୍ ଭ୍ୟାନ୍ରେ ତିନୋଟି ଶାଳଗଣ୍ଡି ବୋଝେଇ ହୋଇଥିବା ଗାଡ଼ିକୁ ଧରିବାରେ ସଫଳ ହୋଇଥିଲେ। ଘଟଣାସ୍ଥଳରୁ କାଠ ବ୍ୟବସାୟୀମାନେ ଫେରାର ହୋଇଯାଇଥିବା ବେଳେ ବନ ବିଭାଗ ଘଟଣାର ତଦନ୍ତ କରୁଛି। କରଞ୍ଜିଆରୁ କୃଷ୍ଣଚନ୍ଦ୍ର ମୁର୍ମୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।